ସାଧାରଣ ନିର୍ବାଚନ ପ୍ରଚାର ପାଇଁ ପୂର୍ବରୁ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରି ଫେରିଥିବା ବେଳେ ଗୁରୁବାର ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଫୁଲବାଣୀ ଆସି ଏକ ବାଇକ୍ ରାଲିରେ କୋରୋନେସନ ପଡ଼ିଆକୁ ଆସିଥିଲେ। ସେଠାରେ ଆୟୋଜିତ ସଭାରେ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦେଶରେ ଯେତେ ସବୁ ଉନ୍ନତି ଓ ପ୍ରଗତି ହୋଇଛି, ସେସବୁ କଂଗ୍ରେସ ସରକାରଙ୍କ ସମୟରେ ହୋଇଛି ବୋଲି କହିଥିଲେ। ମନରେଗା ଯୋଜନା, ଜଙ୍ଗଲ ଜମି ଅଧିକାର, ଭୂମି ଅଧିକାର ଭଳି ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ବିଜେପି ସରକାର କେବଳ ଭାଷଣବାଜି ଆଉ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବା କଥା କହିଥିଲେ। ସେହିପରି ବିଜେପି ସରକାର ସମୟରେ ପେଟ୍ରୋଲ, ଗ୍ୟାସ୍ ସମେତ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ଘଟୁଥିବା ଖଡ଼ଗେ କହିଥିଲେ। ଦେଶର ବିକାଶ ଓ ସମ୍ବିଧାନର ସୁରକ୍ଷା ପାଇଁ ଲୋକସଭା, ବିଧାନସଭା କଂଗ୍ରେସ ପ୍ରାର୍ଥୀମାନଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ସେ ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ତତ୍ସହିତ ବହୁ କଂଗ୍ରେସ ନେତା, କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।